ଆଜି ଆମ ଆଦମୀ ପାର୍ଟି ପକ୍ଷରୁ ମୁଖ୍ୟ କାର୍ଯ୍ୟାଳୟରେ ଏକ ଜ଼ିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲାର 13 ଗୋଟି ବିଧାନସଭାର କାର୍ଯ୍ୟଭାର ଏବଂ ସଂଗଠନକୁ ବିସ୍ତାର ନିମନ୍ତେ ଜିଲ୍ଲା ଆବାହକ ଶ୍ରୀ ସୁଭାଷ ରାଉତଙ୍କ ଅଧ୍ୟକ୍ଷତା ପାଇଁ ସ୍ଥିର କରାଗଲା। ସମ୍ମିଳନୀରେ ଉପସ୍ଥିତ ଥିବା ପାର୍ଟିର କର୍ମୀ ଏହାକୁ ଉଚିତ ପଦକ୍ଷେପ ବୋଲି ମତ ଦେଇଥିଲେ। ଆସନ୍ତା 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଅନୁମାନ କରାଯାଉଛି। ଅନୁଷ୍ଠିତ ସମ୍ମିଳନୀରେ 50ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ସୁଧୀର ପ୍ରଧାନ, ହରପ୍ରସାଦ, ଆଦିତ୍ୟ ରଥ ଉପସ୍ଥିତ ରହିଥିବା ବେଳେ ମନୋଜ ମିଶ୍ର ସମେତ ଆମ ଆଦମୀ ପାର୍ଟିର ବହୁ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ନମସ୍କାର, ମୁଁ କାଳିଦାସ, ଆମ ଆଦମୀ ପାର୍ଟିର ଫାଉଣ୍ଡର ମେମ୍ବର।
ବ୍ରହ୍ମପୁର ସେ ମାନେ।